ରେଡ୍ କରାଯାଉଥିବା ସୂଚନା। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କ ଘର ଉପରେ ରେଡ୍ କରାଯାଉଛି। ମନୋଜ ମିଶ୍ର ଏବେ ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ରହିଛନ୍ତି। ବିଜେଡିର ପୂର୍ବତନ ସଭାପତି ମନୋଜ ମିଶ୍ରଙ୍କ ଘରେ କୋମନା ପୋଲିସର ଏ ଚଢ଼ାଉ ଚାଲିଛି। ବିଶେଷ ସୂତ୍ରରୁ ଖବର ପାଇ ନିର୍ବାଚନୀ ସମ୍ବନ୍ଧୀୟ ସମ୍ପର୍କିତ କାରବାର ହେଉଥିବା ସୂଚନା ପାଇବା ପରେ ବିଶେଷ ସୂତ୍ରରୁ ଏ ଚଢ଼ାଉ କରୁଛି ଆୟକର ବିଭାଗ ପକ୍ଷରୁ। ଯାହା ସୂଚନା ରହୁଛି, ନୂଆପଡ଼ାରେ କୋମନାରେ ବିଜେଡି ନେତାଙ୍କ ଘରେ ରେଡ୍ ଚାଲିଛି। ମନୋଜ ମିଶ୍ରଙ୍କର ବାସଭବନରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଥିବା ସୂଚନା। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କର ଘର ଉପରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ମନୋଜ ମିଶ୍ର ଏବେ ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ରହିଛନ୍ତି। ତେଣୁ କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କର ଘର ଉପରେ ଆୟକର ବିଭାଗର ବଡ଼ ଧରଣର ରେଡ୍ ଚାଲିଥିବା ଜଣାପଡ଼ିଛି। ଯାହା ସୂଚନା ରହୁଛି ଯେ ବିଜେଡିର ପୂର୍ବତନ ସଭାପତି ମନୋଜ ମିଶ୍ରଙ୍କର ଘରେ କୋମନା ପୋଲିସ ଏହି ଚଢ଼ାଉ ଜାରି ରଖିଛି। ବିଜେଡି ତରଫରୁ ପୋଲିସର ଏଭଳି କାରବାରକୁ ନିନ୍ଦା ମଧ୍ୟ କରାଯାଇଛି, ଏଭଳି ଚଢ଼ାଉକୁ ନିନ୍ଦା ମଧ୍ୟ କରାଯାଇଛି। ତେବେ ଯାହା ସୂଚନା ରହୁଛି ଯେ ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ରେଡ୍ ଚାଲିଛି। ମନୋଜ ମିଶ୍ରଙ୍କର ବାସଭବନରେ ଆୟକର ବିଭାଗ ପକ୍ଷରୁ ଏହି ରେଡ୍ କରାଯାଉଥିବା ସୂଚନା। ତେବେ କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କର ଘର ଉପରେ ଆୟକର ବିଭାଗ ପକ୍ଷରୁ ଏ ରେଡ୍ ଚାଲିଛି। ମନୋଜ ମିଶ୍ର ଏବେ ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ରହିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଗୋଟିଏ ପଟେ ମାହୋଲ ସରଗରମ ରହିଛି, ଆଉ ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ହେଉ ବା ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ କିଛି ଅନୈତିକ କାରବାର ହେଲେ ବା କୌଣସି ପରିସ୍ଥିତିରେ ବି ଯଦି କିଛି କାରବାର ବା ନିର୍ବାଚନକୁ ପ୍ରଭାବିତ କରିବା ଭଳି ଯଦି କିଛି ବି କାରବାର ହେଉଛି, ତାହା ଉପରେ ନଜର ରଖାଯାଇଛି। ସେଭଳି କୌଣସି ସନ୍ଦେହ ବା ସେଭଳି କିଛି ଖବର ଆସିଲା ମାନେ ଆୟକର ବିଭାଗ ତୁରନ୍ତ ଚଢ଼ାଉ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜୟ ସହିସ ରହିଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ବିଜୟ, ଜାଣିବା ପାଇଁ ଚାହିଁବୁ କେତେବେଳୁ ଚଢ଼ାଉ ଚାଲିଲାଣି ଏବଂ ଅଭିଯୋଗ କ'ଣ ରହିଥିଲା ଆୟକର ବିଭାଗ ନିକଟରେ?
ଦେଖନ୍ତୁ, ଏ ଯୋଉ କୋମନାର ପୂର୍ବତନ ଯୋଉ ଜିଲ୍ଲା ସଭାପତି ବିଜୁ ଜନତା ଦଳ ଘରେ କୌଣସି ନିର୍ବାଚନ ସମ୍ବନ୍ଧୀୟ କାରବାର, ଟଙ୍କା କାରବାର ହେଉଥିବା ଖବର ପାଇ ଇଲେକ୍ସନ କମିଶନର ତଦାରଖ କମିଟିଙ୍କ ନିର୍ଦ୍ଦେଶ କ୍ରମେ କୋମନା ପୋଲିସ କିଛି ସମୟ ପରେ ଚଢ଼ାଉ ଜାରି ରଖିଥିଲା। କୋମନା ପୋଲିସ ସହିତ ସ୍ଥାନୀୟ କର୍ମଚାରୀ ତଥା ଏ ଯୋଉ ଇଲେକ୍ସନ କମିଶନର କିଛି ପଦାଧିକାରୀ ମଧ୍ୟ ସାଙ୍ଗରେ ରହିଛନ୍ତି। ଏମାନେ ଯାଇକରି କୋମନା ଯୋଉ ମନୋଜ ମିଶ୍ରଙ୍କ ବାସଭବନ ତଥା ତାଙ୍କ ଦୋକାନର ମଧ୍ୟ ଏ ଚଢ଼ଉ ଜାରି ରହିଥିଲା। ଆଉ ଚଢ଼ଉ ସମୟରେ ଅନେକ କର୍ମଚାରୀ, ପୋଲିସ କର୍ମଚାରୀ, ଇଲେକ୍ସନ କମିଶନ ଏମାନଙ୍କ ବିଶେଷ ସୂତ୍ରରୁ ଖବର ପାଇ ଏଠାରେ କିଛି ସମ୍ପତ୍ତି ମଧ୍ୟ ଠାବ ରହିଥିବା ମଧ୍ୟ ସୂଚନା ରହିଥିଲା। ହେଲେ ଏଯାଏ କୌଣସି ସେଭଳିଆ କୌଣସି ଠାବ ହେଇନାହିଁ, କିନ୍ତୁ ଆଗକୁ ଏ ତଦନ୍ତ ଜାରି ରହିବ ବୋଲି ଯାହା ପୋଲିସ ତରଫରୁ ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଚଢ଼ାଉ ଚାଲିଛି, କେତେ ଜଣ ଅଧିକାରୀ ରହିଛନ୍ତି ଆୟକର ବିଭାଗର ଯେଉଁମାନେ ଚଢ଼ାଉରେ ସାମିଲ ରହିଛନ୍ତି?
ଏଥିରେ ଅଛନ୍ତି 5 ଜଣିଆ କମିଟି ଅଛନ୍ତି। ଏଠାରେ କୋମନା ଥାନା ଅଧିକାରୀ ସହିତ ଇଲେକ୍ସନ କମିଶନର ଖର୍ଚ୍ଚ ତଦାରଖ କମିଟି ମଧ୍ୟ ଅଛି। ଆଉ ୟାର ସ୍ଥାନୀୟ ପୋଲିସ, ନୂଆପଡ଼ା ପୋଲିସ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଗତକାଲି ଯୋଉ ଖରିଆ ରୋଡ ଯୋଉ ସହରର ଜୁନେଦ ମହମ୍ମଦ ବୋଲି ଜଣେ ଯୋଉ ଯୁବକ, ଯୋଉ ବିଜେଡି ନେତା, ତାଙ୍କ ଘରେ ମଧ୍ୟ ହେଇଥିଲା। ଆଜି ବିଜେଡିର ଜିଲ୍ଲା ପୂର୍ବତନ ସଭାପତି ଘରେ ଚାଲିଛି। ଏଥିରେ ବହୁ ଯୋଉ କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି। ଆଗକୁ ତାଙ୍କର ଯୋଉ ଏଇ ଯୋଉ ବାସଭବନ ନିକଟରେ ଥିବା ତାଙ୍କର ଯୋଉ ଫାର୍ମ ହାଉସରେ ମଧ୍ୟ ଚଢାଉ ଜାରି ରହିବ ବୋଲି ପୋଲିସ ଯାହା ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟ ସହିତ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।